ରାଜ୍ୟ କେନ୍ଦ୍ର ସରକାର ଗରିବ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଆବାସ ଗୃହ ଯୋଗାଇ ଦେଉଥିବା ବେଳେ କିଛି କୁଜିନେତା ଏବଂ ବିଭାଗୀୟ ଅଧିକାରୀ ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଗାଇ ଦେଉଥିବା ଅଭିଯୋଗ ଆସିଛି ଘଂଟେଶ୍ୱର ବାଜରାପୁର ପଞ୍ଚାୟତରୁ। ଏନେଇ ଚାନ୍ଦବାଲି ବ୍ଲକ ଆଗରେ ବଜରାପୁର ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମରଣ ଅନଶନ ଦେଖିବାକୁ ମିଳିଛି। ଗରିବ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ସରକାର ଆବାସ ଗୃହ ଆସୁଥିବା ବେଳେ କିଛି ଅଯୋଗ୍ୟ ହିତାଧିକାରୀ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଘଟଣାର ବଜରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏହାର ପ୍ରତିବାଦ କରିବାରୁ କିଛି କୁଚକ୍ରୀ ଆମରଣ ଅନଶନ କରୁଥିବା କଥା କହିଛନ୍ତି।
ପ୍ରଦୀପ କୁମାର କର, ଡାକନା ଆଜ୍ଞା ଟୁଲୁ କୁମାର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବସିଛୁ ଆଜ୍ଞା। 13/10/23 ତାରିଖ ଦିନ ଜିଲ୍ଲାପାଳଙ୍କୁ ଅବଗତ କରିଥିଲି ଯେ ହେଉଛି ଦ୍ୱିତାଲା କୋଠାଘର ଦିଆହେଉଛି ଆଉ PS member ଆମର ବିବେକାନନ୍ଦର ବ୍ରାହ୍ମଣରୁ ହରିଜନ ହେଇଯାଇଛନ୍ତି ଆଜ୍ଞା। ତାଙ୍କର ଭାଇ ଅନମ୍ୟାରେଡ଼, ସିଏ ଆଜ୍ଞା 45,000 ଟଙ୍କା ଦରମା ପାଉଥିଲା ବେଳେ ସିଏ 1,05,000 ଟଙ୍କା ଉଠାଣ କରିଛନ୍ତି। ଚାଳ ଘର ଥିବା ବ୍ୟକ୍ତିଙ୍କୁ ମଧ୍ୟ ଆଜ୍ଞା ହେଉଛି କୋଠାଘର ବିଲ୍ ପ୍ରଦାନ କରାଯାଇଛନ୍ତି। GRS Sulata ଆଉ ଆମର BLW ଆଜ୍ଞା ସିଏ ଚଞ୍ଚଳତା କରି ମଲା ଲୋକ, ସେ ଲୋକ ମରିଗଲେଣି, ତାଙ୍କ ନାଁରେ ଟଙ୍କା ଉଠାଣ କରୁଛନ୍ତି। ଏଇଭଳି ଆଜ୍ଞା ବାରମ୍ବାର ଦୁର୍ନୀତି ହେଇଛି। ଆଜି ଆମକୁ ଆସିକି BDO ପ୍ରତିଶ୍ରୁତି ଦେଲେ, ମୁଁ ନୂଆ ଆସିଛି, ମୋତେ ଆପଣ 15 ଦିନ ଟାଇମ୍ ଦିଅନ୍ତୁ। 15/11/23 ତାରିଖ ପର୍ଯ୍ୟନ୍ତ ଆଜ୍ଞା ଟାଇମ୍ ନେଇଛନ୍ତି। ଯଦି ଏହା ଭିତରେ ସେ ତଦନ୍ତ ନ କରନ୍ତି, ତାହେଲେ 16/11/23 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ଆଗରେ ଆଜ୍ଞା ଆମରଣ ଅନଶନ କରିବୁ।
ଗୋଟେପଟେ ଚାନ୍ଦବାଲି ବିଡିଓ ଅନଶନକାରୀମାନଙ୍କ ପାଖରେ ପହଞ୍ଚି 15 ଦିନ ଭିତରେ ଏହାର ସଠିକ୍ ତଦନ୍ତ କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନକାରୀ ଘଟଣାସ୍ଥଳରୁ ଓହରିଥିଲେ। ଅନ୍ୟପଟେ ଏ ଅଭିଯୋଗର ସଠିକ୍ ତଦନ୍ତ ପାଇଁ ଚାନ୍ଦବାଲି ବିଡିଓଙ୍କୁ ସୁପାରିଶ କରିଛନ୍ତି ବଜରାପୁର ପଞ୍ଚାୟତର ସରପଞ୍ଚ।
ମୁଁ ବିବେକାନନ୍ଦ ଧର, PS member, Bajrapur. ଆଜ୍ଞା, ମୁଁ ବାପା ମାଆଙ୍କର ଗୋଟିଏ ପୁଅ ଆଜ୍ଞା। ମୋର କୌଣସି ଭାଇ ନାହାନ୍ତି। ଆମେ ତିନି ଭଉଣୀ, ମୁଁ ଗୋଟିଏ ଭାଇ। ମୋର କୌଣସି ଭାଇ ନାହାନ୍ତି। ଯଦି ବି କିଏ ନେଇଛନ୍ତି, ମୁଁ ବି ପ୍ରଶାସନକୁ ଅନୁରୋଧ କରୁଛି ତାକୁ ରିକଭରି କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ପ୍ରଦୀପ କର, ଯିଏକି ମୋ ଏଗନେଷ୍ଟରେ ବିଜେପି ଦଳ ତରଫରୁ PS ମେମ୍ବରରେ ଲିଡ୍ କରୁଥିଲେ, କିନ୍ତୁ ଜନତା ଜନାର୍ଦ୍ଦନ ତାକୁ ପ୍ରତ୍ୟାଖ୍ୟାନ କଲେ। ତାକୁ ପ୍ରତ୍ୟାଖ୍ୟାନ କଲା ପରେ ସିଏ ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି ଆଜ୍ଞା। ଏଗୁଡ଼ା ଏ କଥାର କୌଣସି ବାସ୍ତବତା ନାହିଁ। ନା ମୁଁ କୌଣସି ଘର ମୋ ବ୍ୟକ୍ତିଗତ ଭାବେ ମୁଁ ପାଇନାହିଁ କି ମୋର ନେବାର କୌଣସି ଇଚ୍ଛା ବି ନାହିଁ ଆଜ୍ଞା।
ଯୋଉ କିଛି
ଆଜ୍ଞା, ଦୁଃଖର କଥା, ଯେଉଁମାନେ ପ୍ରଦୀପ କର ସହିତ ଆସିଛନ୍ତି ମୋ ପଞ୍ଚାୟତରେ, ମୋ ସରପଞ୍ଚକୁ ମୋତେ ଚୁଟି ଧରିକି ସେମାନେ ମାନେ ଝିଙ୍କୁଛନ୍ତି ଯେ ଆମେ ଦୁଇ ତିନିଟା ଆଉ ଦୁଇ ତିନିଟା ଇନ୍ଦିରା ଆବାସ ପାଇଥିବା ବେଳେ ବି ଆମକୁ ବର୍ତ୍ତମାନ ପାଇଁ ଆଉ 1,20,000 ପକାନ୍ତୁ। ଦିତାଲା ବିଲ୍ଡିଂ, JCB ଅଛି ଲୋକଙ୍କର, ସେମାନେ ବି ଇନ୍ଦିରା ଆବାସ ନେଇଛନ୍ତି। ପ୍ରଥମ କଥା ହେଲା, ପ୍ରଦୀପ କର ସାଇଡ଼ରେ ଯିଏ ବସିଛି ନରେନ୍ଦ୍ର ମହାଳିକ, ଚାରି ଚାରିଟା 70,000, 22,000, ଲକ୍ଷେ, 1,20,000, ଏମିତିକି ତିନିରୁ ଚାରିଟା ଇନ୍ଦିରା ଆବାସ ଆଜ୍ଞା ପାଇସାରିଛି। ମକରା ମହାଳିକ ଖଣ୍ଡିଏ ଇଟା ନାହିଁ ତାର, ମାନେ ଦୁଇ ଦୁଇଟା ଇନ୍ଦିରା ଆବାସ ସେ ନେଇସାରିଛି। ଶାନ୍ତିଲତା ସାହୁ ଦିତାଲା ବିଲ୍ଡିଂ, JCB, ତିନିରୁ ଚାରିଟା ଟ୍ରାକ୍ଟର। ଆଜ୍ଞା, ଦୟାକରି BDO ମହୋଦୟଙ୍କୁ ଅନୁରୋଧ କରୁଛୁ, ପୁରା ବଜରାପୁର ପଞ୍ଚାୟତଟାକୁ ସମ୍ପୂର୍ଣ୍ଣ ଭାବେ ଇନକ୍ୱାରି କରାଯାଉ ଏବଂ ୟାର ବିଧି ବ୍ୟବସ୍ଥା ହିସାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁମାନେ ଏକରୁ ଏକାଧିକ ଇନ୍ଦିରା ଆବାସ ହାତେଇଛନ୍ତି, ତାଙ୍କୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ରିକଭରି କରାଯାଉ ପଇସା ଆଜ୍ଞା।
ପରିଚୟ ଦେବା।
ଆଜ୍ଞା, ରାହୁଲ ସାହୁ, ବଜରାପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଦେଖନ୍ତୁ, ଆବାସ ଯୋଜନା ଯେହେତୁ ଦୁର୍ନୀତି ହେଇଛି ବୋଲି ଆଜି ଆମର ବରିଷ୍ଠ ନାଗରିକ ମଞ୍ଚ ଯେଉଁମାନେ ବସିଥିଲେ, ସେମାନେ ଆଜ୍ଞା ଶୁଣନ୍ତୁ, ତାଙ୍କ କଥା ମୁଁ କହିଦେଉଛି। ସିଏ ମୋ ଏଗନେଷ୍ଟରେ ସରପଞ୍ଚ ପ୍ରତିନିଧି ମାନେ ଛିଡ଼ା ହେଇଥିଲେ ଯେ ଆମ ପଞ୍ଚାୟତରେ ଆମ ବିଜେଡ଼ି ଦଳର ସରପଞ୍ଚଙ୍କ ଏଗନେଷ୍ଟରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯାହାଫଳରେ ଆକୃଷ୍ଟ ହେଇ ଯିଏକି ସେ ଯେ ଭାବୁଛନ୍ତି ଯେ ଆପଣଙ୍କର, ଆପଣ ଜାଣିଥିବେ, ସେଠି ଯେଉଁ ଲୋକ ବସିଛନ୍ତି, ମୋ ଜାଣିବା ଭିତରେ ସେମାନେ ମଧ୍ୟ ଦୁଇଟା ଲେଖାଏଁ ଇନ୍ଦିରା ଆବାସ ପାଇଛନ୍ତି। ଯେ ପ୍ରିଭିୟସରେ ଆମେ ତ ସରପଞ୍ଚ ନଥିଲୁ, ଆମେ ଯେହେତୁ 22 ମସିହାରେ ସରପଞ୍ଚ ହେଲୁ, ତା ବି ଆମେ ଚାହୁଁଛୁ ଯେ ଦୁଇଟା ଲେଖାଏଁ ଇନ୍ଦିରା ଆବାସ ପାଇଛନ୍ତି ବା ଯଦି ବି ଯାହାର ଅସୁବିଧା ହେଇଛି ଆବାସ ଯୋଜନାରେ, ତାହା ଆପଣମାନେ ଜାଣିଛନ୍ତି, ସ୍ୱଚ୍ଛ ଶାସନ ଚାଲିଛି ଓଡ଼ିଶାରେ, ସିଏ ତାହାର କାର୍ଯ୍ୟ କରିବ, ଆମର କିଛି କହିବାର ନାହିଁ। ଆମେ ବି ମାନେ ପ୍ରଶାସନକୁ ସ୍ୱାଗତ ଜଣାଉଛୁ, ଯାହା କିଛି ଅସୁବିଧା ଅଛି ତାହା ଦୂରୀକରଣ କରାଯାଉ।
ଗୋଟେପଟେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ସରପଞ୍ଚ। ତେବେ କିଏ ସତ କହୁଛି ଏବଂ କିଏ ମିଛ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।